ଅଲୋଡ଼ା ଶିଶୁକନ୍ୟା ନଈ କୂଳରେ 8 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଛାଡ଼ି ଚାଲିଗଲେ ବାପା ମା। ଉଦ୍ଧାର କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମତ୍ସ୍ୟଜୀବୀ ମହିଳା। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାର ଘେରରେ ଥିବା ଡାଇକ୍ 3 ଗାଁ ମହିଳାମାନେ ମାଛ ଧରିବାକୁ ଯାଇଥିଲେ। ଜଳଭଣ୍ଡାରର ଡାଇକ୍ 3 କୂଳରେ ଥିବା ଜଙ୍ଗଲରେ ଜଣେ ନାବାଳିକା ଅସହାୟ ଅବସ୍ଥାରେ ପଡ଼ିଥିବା ଦେଖି ମହିଳାମାନେ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦ୍ୱାରସ୍ଥ ହୋଇଥିଲେ ଦୁଇ ମତ୍ସ୍ୟଜୀବୀ ମହିଳା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନାବାଳିକାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଥାନାରେ ମାମଲା ରୁଜୁ ହୋଇଛି।
ମାଛ ମାରିବା ପାଇଁ ଆମେ ଯାଉଛୁ। ସେଇ ଜାଲ ଡଙ୍ଗା ଧରିକି ଆମେ ନଦୀରେ ମାଛ ମାରିବା ପାଇଁ ଯାଇଥିଲୁ। ସେଇଠୁ ଇଏ କେଉଁ ଗାଁ, ତାର କି ନାଁ ଆମକୁ କିଛି ଜଣା ନାହିଁ। ତା ବାପା କିଏ, ତା ମା' କିଏ ଆମେ ଜାଣିନୁ। କିନ୍ତୁ ନେଇକି ଯିବା ସରକାର ପାଖରେ, ସରକାର କ'ଣ ଆମକୁ ଆଇଡ଼ିଆ ଦେବେ। ଆମେ ଆକୁ ରଖିଲେ ଆମେ ବଞ୍ଚିପାରିବାନି, ଆମେ ତ କୁଲି କରିକି ଚଳୁଛୁ, ସେଇଥିପାଇଁ ଆମେ ଧରିକି ଏଠିକି ଆଇଲୁ ସାର୍।
ଆମେ ସେ ଜାଲ ବାନ୍ଧି ବାନ୍ଧି କରି ଆମେ ନନ୍ଦୀ ନନ୍ଦୀ ବୁଲବୁ, ନନ୍ଦୀ ନନ୍ଦୀ ବୁଲବୁ। ନନ୍ଦୀ କାନିରେ ଆଗା ସେ ଗଛ ତଳରେ ଏ ଝିଅଟା ଗୋଟେ ପାଇଲୁ। ବୋଲେ ଏ ଝିଅଟା କେମିତି ଶୋଇଥିଲା, ଶୋଇଥିଲା ପାଇଁ ଏଇଟା ଖାର ଝିଅଟା ଗୋଟେ ଉଠାଇକରି ନେବା, ଉଠାଇକରି ନେବା, ରଖବା ଗୋଟେ ଦିନେ 2 ଦିନ ରଖବା, ନହେଲେ ଆମେ ସରକାରକୁ ନେଇ ଜଣାଇବା ବୋଲିକରି ଆଣିଲୁ ସାର୍।
କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସକୁ ଗୋଟେ କେସ୍ ଆସିଛି। ଚିତ୍ରକୁଣ୍ଡାର ଡାଇକ୍ 3 ଡଙ୍ଗାଘାଟରୁ ଗୋଟିଏ ଭିନ୍ନକ୍ଷମ ଝିଅ, ଯାହାର ବୟସ ପାଖାପାଖି 8ରୁ 10 ବର୍ଷ ହେବ, ସେଠିକାର ସ୍ଥାନୀୟ ବାସିନ୍ଦା ତାକୁ ପାଇଛନ୍ତି 7 ଦିନ ପୂର୍ବରୁ ଏବଂ ତାଙ୍କର ସେ ପିଲାର ପରିବାର ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଆଜି ସେ ପିଲାକୁ କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସକୁ ଆଣିକି ଆସିଥିଲେ ଏବଂ ସାର୍ଙ୍କର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବର୍ତ୍ତମାନ ସେ ପିଲାକୁ ଆମେ ମେଡ଼ିକାଲ ଚିକିତ୍ସା ପାଇଁ ପଠାଉଛୁ ଏବଂ ସେ ପିଲାକୁ ମଧ୍ୟ ଯେହେତୁ ତା'ର ବାପା ମାଆଙ୍କର ପରିଚୟ ଆମେ ଜଣାପଡ଼ିନାହିଁ, ପୋଲିସରେ ଗୋଟେ ଷ୍ଟେସନ ଡାଏରୀ କରାଯିବ ଏବଂ ତା'ର ଗୋଟେ ମିସିଂ କେସ୍ ଫାଇଲ୍ କରାଯିବ।